ପଞ୍ଚମବେଦ ନାଟ୍ୟ ଅନୁଷ୍ଠାନ ଗତ 12 ବର୍ଷ ଧରି ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ରବୀନ୍ଦ୍ର ମଣ୍ଡପରେ ପାଳନ କରି ଆସିଛି। ଏଇ ନାଟ୍ୟ ମହୋତ୍ସବଟି ହେଉଛି 13ତମ ନାଟ୍ୟ ମହୋତ୍ସବ। ଏଇ ନାଟ୍ୟ ମହୋତ୍ସବଟି ଆଜି ଦିନ ଫେବୃଆରୀ 21ରୁ ଆରମ୍ଭ ହୋଇ ଫେବୃଆରୀ 25 ତାରିଖରେ ସରିବ। ପ୍ରଥମ ଦିନରେ ଆମେ ଆମର ନାଟକ ପ୍ରଦର୍ଶିତ କରିବାକୁ ଯାଉଛୁ, ନାଟକ ଭରସା, ଏବଂ ଅନ୍ୟ 4 ଦିନ ମାନଙ୍କରେ ପୁରୀର ରଙ୍ଗଶାଳା ପୁରୀ, ନ୍ୟୁ କେଷ୍ଟ ରିପୋର୍ଟରୀ ରାଉରକେଲା ଏବଂ ତାପରେ ପରେ ନବକୁଞ୍ଜର ଭୁବନେଶ୍ୱର ଏବଂ ତାପରେ ନାୟିକା ବାଲେଶ୍ୱର, ଏପରି ଏମିତି 5ଟି ଟିମ୍ ପରିବେଷଣ କରିବେ 5ଟି ନାଟକ। ଏବଂ ଆଜିର ନାଟକ ଭରସା, ଯେଉଁଟାକି ଗୋପାଳ ଛୋଟରାୟଙ୍କର ଏକ କାଳଜୟୀ ନାଟକ। ଏହି ନାଟକକୁ ପଞ୍ଚମବେଦ ନାଟ୍ୟ ସଂସ୍ଥା ଜାନୁଆରୀ 30 ତାରିଖରେ କଟକର ଶହୀଦ ଭବନରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଅନୁରୋଧ କ୍ରମେ, ଯେହେତୁ ଗୋପାଳ ଛୋଟରାୟଙ୍କର ଜନ୍ମଶତବାର୍ଷିକୀ ପାଳନ ଚାଲିଛି, ଆମେ ଶହୀଦ ଭବନରେ ଏହି ନାଟକଟି ପ୍ରଦର୍ଶିତ କରିଥିଲୁ ଏବଂ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଥିଲା। ଏବଂ ଏହି ନାଟକଟିକୁ ରଚନା କରିଛନ୍ତି ଗୋପାଳ ଛୋଟରାୟ ଏବଂ ସମ୍ପାଦନା କରିଛନ୍ତି ଧୀରେନ ପ୍ରହରାଜ, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ହରେନ ସାହୁ ଏବଂ ମୁଁ ଏ ନାଟକର ସହ ନିର୍ଦ୍ଦେଶକ ଅଛି। ଏ ନାଟକର କାହାଣୀ ହେଲା, ଆମେ ସମାଜ ଭିତରେ, ପରିବାର ଭିତରେ, ଦେଶ ଭିତରେ ପରସ୍ପରକୁ ଭରସା କରି ଚଳିଥାଉ। ଯଦି କାହାର ଭରସା ବା କାହାର ବିଶ୍ୱାସ ଜଣଙ୍କ ଉପରେ ଜଣଙ୍କର କଟିଯାଏ, କେମିତି ପରିବାରରେ ଅସୁବିଧା ହୁଏ, ନିଜ ସମ୍ପର୍କ ଭିତରେ ଅସୁବିଧା ହୁଏ, ଦୁଃଖ ଆସେ, ତାହାକୁ ଆଧାରିତ କରି ଗୋପାଳ ଛୋଟରାୟ ଏକ ନାଟକ ଲେଖା।